ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ଦିନ ଯାକର ମୁଁ କିଛି ବି ବ୍ଲଗ୍ ସୁଟ୍ କରିନି, କାହିଁକିନା ଦେହ ଭଲ ନଥିଲା ଟିକେ। ତ ଏବେ ଇଭିନିଂରେ ମୁଁ ବ୍ଲଗ୍ଟା କରିଥାନ୍ତି, ଆକ୍ଚୁଆଲି ଏତେ ମାନେ କାମ ସ୍ପିଡ଼ରେ, ତାପରେ ଦେହ ଭଲ ନାହିଁ, ଆଉ ବ୍ଲଗ୍ କରିପାରିଲିନି। ସୋ ଇଭିନିଂରେ ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ନିହାତି ସମସ୍ତେ ଜାଣିଥିବେ, ସିଙ୍ଗଡ଼ା ତିଆରି କରିବା। ସିଙ୍ଗଡ଼ାଟା କେମିତି ଘରେ ଥିବା ସାମାନରେ କରିବା, ତ ଚାଲନ୍ତୁ ପ୍ରିପେୟାର କରିବା।
ପ୍ରଥମତଃ ସିଙ୍ଗଡ଼ା ପାଇଁ ମଇଦା ଦରକାର, ତ ମୁଁ ଏଠି ମଇଦା ନେଇଯାଉଛି। ଅଲରେଡ଼ି ମୋ ଚ୍ୟାନେଲରେ ଅଟାରେ ସିଙ୍ଗଡ଼ା ପ୍ରସ୍ତୁତ ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନଚେତ୍ I ବଟନ୍ରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ, ଉପରେ ଥିବା I ବଟନ୍ରେ ଚେକ୍ କରିପାରିବେ। ତ ଫାର୍ଷ୍ଟ ନେଇଗଲି ମଇଦା। ମଇଦାରେ ଏବେ ଦେଇଦେବା ତେଲ। ତାକୁ ଟିକେ ଖାସ୍ତା କରିବା ପାଇଁକା 5ରୁ 6 ଚାମଚ ତେଲ ଦେଉଛି, କାହିଁକିନା ଛୋଟିଆ ସ୍ପୁନ୍ଟା, ତ 5ରୁ 6 ଚାମଚ ତେଲ ଦେଇଦେଲି। ଏବେ ଦେବା ଜୁଆଣି। ଜୁଆଣି ଛଣାଛଣି ଜିନିଷରେ ପକାଇଲେ ଭଲ, ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ନିହାତି ଭଲ, ଆପଣମାନେ ପକାନ୍ତୁ। ତାପରେ କଳା ଜିରା। କଳା ଜିରା ସିଙ୍ଗଡ଼ାରେ ପକାଇଲେ ଭଲ ଗୋଟେ, ତାର ବି ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ଅଲଗା ତ ଗୁଣ ଅଛି, କିନ୍ତୁ ଭଲ ଫ୍ଲେଭର୍ ଆସିଥାଏ, ତ ନିଶ୍ଚିତ ଆଡ଼୍ କରିବେ। ଏବେ ଲୁଣ ଟିକେ ଦେଇଦେବା। ଲୁଣ ଅଳ୍ପ ଦେବା, କାହିଁକିନା ଷ୍ଟଫିଂ ତିଆରି କରିବାରେ ମଧ୍ୟ ଲୁଣ ୟୁଜ୍ କରିବା। ତ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଏବେ ଭଲ କିନା ହାତରେ ମାନେ ଏମିତି ଚକଟିଲା ଭଳିଆ କରିବା। ଏମିତି କରିବା ଦ୍ୱାରା ଖାସ୍ତା ମାନେ ତେଲ ସହିତ ଆଉ ମଇଦାର ପୁରା ଆଟାଚମେଣ୍ଟ ଯେମିତି ଆସିବ, ସେଭଳିଆ ତାକୁ ଭଲ କି ଖାସ୍ତା କରିନେବା। ହାତରେ ଯେମିତି ମୁଠା କରି ହେଉଥିବ ଆଉ ଏମିତି ଘଷିଲା ବେଳେ ଯେମିତି ପୁରା ରହୁଥିବ, ମାନେ ଖସୁନଥିବ ମଇଦା ଗୁଡ଼ାକ, ତ ସେଇଭଳିଆ ଖାସ୍ତାଟେ ତିଆରି କରିବେ। ଦେଖନ୍ତୁ, ଏଇଭଳିଆ ଗୋଟେ ଖାସ୍ତାଟେ ତିଆରି କରିବେ। ତ ଏବେ ରେଡ଼ି ହେଇଯାଇଛି। ଏବେ ଅଳ୍ପ ଟିକେ ଟିକେ କରିକି ପାଣି ଦେଇକି ତାକୁ ଚକଟିବ। ଅଳ୍ପ ଟିକେ ଟିକେ କରିକି ପାଣି ଦେଇ ଚକଟିବେ, କାହିଁକିନା ଆପଣ ଯେତିକି ଖାସ୍ତା ପ୍ରିପେୟାର କରିଛନ୍ତି, ଅଧିକ ପାଣିଆ ହେଇଗଲେ ଆହୁରି ଆପଣମାନଙ୍କୁ ମଇଦା ତିଆରି କରିବାକୁ ପଡ଼ିବ, ଟିକେ କନସିଷ୍ଟେନ୍ସି ଏପଟ ସେପଟ ହେଇପାରେ। ସୋ that ଆପଣ ଅଳ୍ପ ଟିକେ ଟିକେ ପାଣି ଦେଇ ଚକଟିବେ। ଏବେ ଦେଖନ୍ତୁ, ଚକଟାଟା ଏକଦମ ରେଡ଼ି ହେଇଗଲା। ତେଲ ହାତ କରିକି ଏମିତି ଚାରିଆଡ଼େ ତେଲ ଲଗେଇଦେଲି। ତ ୟାକୁ ଏବେ କଭର୍ କରିକି ରଖିଦେବି। ଏବେ ଯିବା ଷ୍ଟଫିଂ ତିଆରି କରିବା। ତ ମୁଁ କହିଥିଲି ଚାଉମିନ୍ ତିଆରି କରିବା, ତ ଘରେ ଚାଉମିନ୍ ଥିଲା। ତ ବେଶୀ ଆପଣ ବି କରିବେନି, ଯଦି 12ଟା, 10 12ଟା କି 15ଟା ସମୋସା ତିଆରି କରିପାରୁଛନ୍ତି। ମୋର ତ ବେଶୀ ହେଇଯାଇଥିଲା ଚାଉମିନ୍, ତ ଟିକେ ପାଣି ଦେଇଦେଲି, ତା ଦେହରେ ଟିକେ ତେଲ ଦେଇଦେଲି ଆଉ 3ଟା ଚାଉମିନ୍ ଦେଇଛି ମୁଁ। 3ଟା ଯେଉଁ ଦେଲି, ଗୋଟେ ବି ଦେଇଥିଲେ ଭଲ ହେଇଥାନ୍ତା।
ତ ଚାଉମିନରେ ଯେଉଁ ମସଲା ମୁଁ ପକେଇବି, ଆକ୍ଚୁଆଲି ଚାଉମିନରେ ତ ଏଇ ମସଲାଟା ଦେଉଛି ଛୋଟଟା, ସୋ that ମୁଁ ଏଇ ଇପି ମସଲା, ଯେଉଁ ବଳକା ଇପି ମସଲା ଘରେ ଅଛି, ସେ ଇପି ମସଲା ବ୍ୟବହାର କରିବି ଚାଉମିନରେ ପକାଇବା ପାଇଁକା। ଚାଉମିନ ହେଇଗଲା ପରେ ତାକୁ ଏମିତି ଗୋଟେ ଜାଗାକୁ ଛାଣି ନେଇଛି। ତାପରେ କଡ଼େଇରେ ଟିକେ ତେଲ ଦେଇଦେବା।
ଏବେ ସେ ଇପିକୁ ଦେଇକି ତାକୁ ଟିକେ ଭଲକି ମାନେ ଇପି ମସଲା ଦେଇକି ଚାଉମିନରେ ଭଲକି ତାକୁ ପ୍ରିପେୟାର କରିନେବା। ଚାଉମିନ ଷ୍ଟଫିଂ ଦେବା। ତ ଏଥିରେ କିଛି ବି ମୁଁ ପକାଉନି, କେବଳ ଚାଉମିନରେ ମସଲା ସବୁ ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେଉଛି। ସବୁ ଗୁଡ଼ାକ ଭଲସେ ପୁରା ମିକ୍ସ କରିନେବେ, ଯେମିତି ପ୍ରତ୍ୟେକଟିରେ ମାନେ ଲାଗିବ, ମସଲାର କୋଟିଂ ଆସିବ, ଯେମିତି ଭଲ ଲାଗିବ ଖାଇବା ପାଇଁ। ତ ସେଇଥିପାଇଁ ତାକୁ କ'ଣ କରିବା ନା, ସବୁ ଯାକ ଭଲସେ ପୁରା ମିକ୍ସ କରିନେବା। ଏବେ ତ ଏଇ ଚାଉମିନଟା ରେଡ଼ି ହେଇଗଲା। ତାହେଲେ ୟାକୁ କାଢ଼ି ନେଇକି ଆଉ ଟିକେ କଢ଼େଇରେ ଦେଇଦେବା ତେଲ। ତ ଏଇଟା ଯେଉଁ ସିଙ୍ଗଡ଼ାରେ ଯେଉଁଟା ଆମର ମେନ୍ ମସଲା ବ୍ୟବହାର ହୁଏ, ଯେଉଁଟା ମେନ୍ ଷ୍ଟଫିଂ ବ୍ୟବହାର ହୁଏ, ସେଇଟା ଦେବା। ତ ଏଇଠି ତାକୁ ଦେଉଛି ଟିକେ ତେଲ। ତେଲ ଦେଇସାରିଲା ପରେ ତେଲ ଟିକେ ଗରମ ହେଇଗଲେ ସେଥିରେ ଏବେ ଜିରା ପକାଇବା। ଜିରାକୁ ଫୁଟେଇବା ନାହିଁ ବେଶୀ, ମାନେ ଲୋ ଫ୍ଲେମ୍ରେ ଥିଲା, ମୁଁ ଫୁଟଉନି। ଦେନ୍ ମୁଁ ପିଆଜ ପକାଇଦେଲି। ତ ପିଆଜ ପକାଇକି ପିଆଜକୁ ବାଦାମୀ ରଙ୍ଗ ହେବା ଯାଏଁ ଟିକେ ଭାଜି ନେବା। ବେଶୀ ବାଦାମୀ ନୁହଁ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତ ବେଶୀ ତାକୁ ବାଦାମୀ କରିବେନି। ତ ପିଆଜ ପକାଇକି ଟିକେ ଫ୍ରାଏ କରିସାରିଲା ପରେ ସେଥିରେ କଞ୍ଚା ଲଙ୍କା, ଏମିତି ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପୁରା ଆପଣ ଚାହିଁଲେ ତାକୁ ଦରଦରା ମଧ୍ୟ କରିପାରିବେ, ଛେଚି ପାରିବେ, ନଚେତ୍ ଏମିତି କଟା କଟା ପକାଇବେ, ଯେମିତି ସିଙ୍ଗଡ଼ାରେ ଆସେ, ତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପିଆଜ ଏଇଭଳିଆ ହେଇ ଆସିଲେ ସେଇଠି ଆମେ ପକାଇବା ଅଦା ରସୁଣର ଛେଚାକୁ ପକାଇବା। ଏ ହେଉଛି କେବଳ ଅଦା ରସୁଣ ଛେଚା, କାହିଁକିନା ଆ ସହିତ ଲଙ୍କା ବି ଆପଣ ଛେଚିକି ପକାଇ ପାରିବେ। ତ ମୁଁ ଯେହେତୁ ଲଙ୍କା ଆଗରୁ ପକାଇ ଦେଇଥିଲି, ତ ଏଇଠି ତେଲ ବହୁତ କମ୍ ଥିଲା, ତ ଏଇଠି 2 ଚାମଚ ହେବ ତେଲ ମୁଁ ଆହୁରି ଦେଲି। ତାପରେ ହଳଦୀ ଗୁଣ୍ଡ ପକାଇଦେବା। ଯଦି ଆପଣ ଆଉ ରାଗ ଖାଇବେ, ତ ଏଇଠି ଲଙ୍କା ଗୁଣ୍ଡ ପରିବର୍ତ୍ତେ ଜିରା ଲଙ୍କା ପାଉଡ଼ର ଆଡ଼୍ କରିପାରିବେ।
ତ ଏଇଠି ମଧ୍ୟ ଅଳ୍ପ ଟିକେ ଲୁଣ ଦେବା। ମନେ ରଖିବେ, ଆପଣ ସିଙ୍ଗଡ଼ାର ଡୋଟା ତିଆରି କଲାବେଳେ ସେଥିରେ ଲୁଣ ପକାଇଥିଲେ, ତ ସେଇ ଅନୁସାରେ ମନେ ରଖିକି ଏଥିରେ କମ୍ ଲୁଣ ପକାଇବେ, ମସଲାରେ କମ୍ ଲୁଣ ପକାଇବେ। ତ ମସଲାକୁ ଟିକେ ମାନେ ସିଝେଇବା ପାଇଁ ଅଦା ରସୁଣକୁ ଟିକେ ପାଣି ଦେଇ ଦେଇକି ତାକୁ କଷେଇବେ। ମାନେ ଏବେ ତାକୁ ପାଣି ଦେଇଦେଲି, ଏବେ ତାକୁ କଭର୍ କରିଦେବି। ମସଲାଟା ଟିକେ ଭଲକି ସିଝିଯିବ, ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ପଳେଇବ। ତାକୁ ଟିକେ ଏମିତି ଫ୍ରାଏ କରି ନେଇକି ସେ ମସଲାଟା ସିଝିବା ପାଇଁକା ତାକୁ କଭର୍ କରିଦେବା। ତ ଏବେ ଦେଖନ୍ତୁ, କିଛି ସମୟ ପରେ ମୁଁ କଭର୍ କାଢ଼ିକି ତାକୁ ଆଉ ଟିକେ ଭାଜି ନେଇଥିଲି। ତ ମସଲାର କଞ୍ଚା ସ୍ମେଲ୍ ପୁରା ପଳେଇଛି, ଭଲକି ଭାଜି ହେଇଛି। ଏଠି ଆଉ କୌଣସି ମସଲା ୟୁଜ୍ କରିବେନି। ଆଉ ଏମିତି ଗୁଣ୍ଡ ଗୁଣ୍ଡ କଟା ହେଇଥିବା ଆଳୁକୁ ଦେଇଦେବା ଆଉ ସିଝା ବାଦାମ। ତ ଏଇ ବାଦାମକୁ ମୁଁ ସିଝେଇ ନେଇଥିଲି, ତ ବାଦାମକୁ ଦେଇଦେବା। ତାକୁ ଆଉ ଟିକେ ଭଲକି ଆଉ ଟିକେ ପାଣି ମଧ୍ୟ ଦେଇଦେବା, ଯେହେତୁ ଆଳୁ ସିଝିବ। ତ ପାଣି ଦେଇ ଦେଇକି ତାକୁ କଭର୍ କରିଦେବା, ଆଳୁଟା ସିଝିଯିବ। ବାଦାମରେ ବି ମୁଁ ଟିକେ ଲୁଣ ପକାଇକି ସିଝେଇ ଦେଇଥିଲି, ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ଲୁଣ ପକାଇବେ। ତ ସେ ସିଆଡ଼େ ସିଝୁଛି, ମୁଁ ଏଠି ପଳେଇ ଆସିଲି ସିଙ୍ଗଡ଼ାର ଯେଉଁ ତା'ର ରୁଟିଟା ପ୍ରିପେୟାର କରିବା ପାଇଁକା। ଏଇଠି ମଇଦା ଭଲସେ ସେଟ୍ ହେଇଯାଇଛି, ତ ତାକୁ ମୁଁ ଆଉ ଟିକେ ଚକଟି ନେଲି ଭଲସେ। ତାପରେ ସେମ୍ ସାଇଜ୍ର ସମାନ ପରିମାଣର ଗୁଳାଟା ତିଆରି କରିଦେବା। ସମାନ ସମାନ କରିକି ଯେତିକି ଗୁଳା ଦରକାର, ଆପଣ ଏଠି ତାକୁ ମଧ୍ୟ କାଟିକି ଛୁରୀରେ ସମାନ ଭାବରେ ଗୁଳା ପ୍ରସ୍ତୁତ କରିପାରିବେ। ତ ମୁଁ ଏଇଠି ହାତରେ ତାକୁ ଛିଣ୍ଡେଇକି ଗୁଳା ପ୍ରସ୍ତୁତ କରିନେଲି। ଏବେ ତେଲରେ ଡିପ୍ କରିକି ତାକୁ ଆଉ ଟିକେ ବେଲିବା। ତ ତେଲରେ ଡିପ୍ କରିକି ବେଲି ପାରିବେ, ନହେଲେ ବିନା ତେଲରେ ବି ବେଲି ହେବ। ତ ସେମିତି ମଧ୍ୟ ବେଲିଲେ ଭଲ। ତ ଏଇଠି ତାକୁ ଭଲସେ ରୁଟି ତିଆରି କରିନେବା। ତ ଯେଉଁ ସାଇଜ୍ର ସିଙ୍ଗଡ଼ା ଆପଣମାନେ ତିଆରି କରିବେ, ସେଇ ସାଇଜ୍ର କରିବେ। ତ ମୁଁ ଏଇଠି ଛୋଟ ଛୋଟ ସିଙ୍ଗଡ଼ା ତିଆରି କରୁଛି, ତ ସେଇ ଅନୁସାରେ ଛୋଟ ରୁଟି ବେଲୁଛି। ଛୋଟ ରୁଟି ବେଲିବେ ଯଦି ଆପଣ ଛୋଟ ସିଙ୍ଗଡ଼ା କରିବେ। ଯଦି ବଡ଼ ସିଙ୍ଗଡ଼ା କରିବେ, ତାହେଲେ ଯେମିତି ରୁଟି ବନେଇକି ଖାଉଛନ୍ତି, ସେଇଭଳିଆ ବଡ଼ ବଡ଼ ରୁଟି ବେଲିବେ। ତ ମଝିରେ ଗୋଟେ କଟ୍ ଲଗେଇଦେବା। ଏବେ ଏଗୁଡ଼ା ସବୁ ତିଆରି ହେଇଗଲା। ଦେଖନ୍ତୁ କେଉଁ ଭଳିଆ ତା'ର ଯେଉଁ ଲେୟାରଟା ରଖିବେ, କେତିକି ମୋଟା ପତଳା ଦେଖି ନିଅନ୍ତୁ। ତ ଏବେ ଷ୍ଟଫିଂ ଏଇଠି ରେଡ଼ି ହେଇଗଲା ଆଳୁ ମସଲାଟା। ଆଉ ଆଳୁ ମସଲା, ଇପି ମସଲା ଦୁଇଟା ଯାକ ଦେଇକି କରିବା। ତ ଇଏ ତ ରେଡ଼ି, ୟାକୁ ଏବେ ନେଇଯିବା ଦେବା। ତ ଏଇଠି ଇପି ନେଇ ଆସିଛି। ଇପି ମୁଁ ଇପି ଇପି ହେଉଛି, କିନ୍ତୁ ଚାଉମିନ୍। ତ ଚାଉମିନ୍କୁ ନେଇ ଆସିଛି ଆଉ ଷ୍ଟଫିଂ, ଆଳୁ ଷ୍ଟଫିଂ ନେଇ ଆସିଛି। ଦୁଇଟା ଯାକ ଦେଖନ୍ତୁ, ସିଙ୍ଗଡ଼ା ଏଇଭଳିଆ ମୋଡ଼ିବେ। ତ ସିଙ୍ଗଡ଼ାକୁ ସେଇଭଳିଆ ମୋଡ଼ିଦେବେ, ତା କର୍ଣ୍ଣରରୁ ପୁରା ତାକୁ ଚିପିଦେବେ ଭଲକି। ଆଉ ଚିପିକି ତା ଦେହରେ ଏବେ ଷ୍ଟଫିଂକୁ ଭରି କରିଦେବା, ଯାହା ଆପଣ ଆଳୁ ମସଲା ଚାଉମିନକୁ ଦେଇଦେଇକି ତା ଉପର ସାଇଡ଼ଟାକୁ ଭଲକି ଚିପିଦେବା। ଏଠି ପାଣି ଲଗେଇକି ଆପଣମାନେ ମଧ୍ୟ କଲେ ଭଲ ହେବ। ଏ ଲେୟାରରେ ଯେତେବେଳେ ପାଣି ଦେଇଦେବେ, ପାଣି ଦେଇକି ଚିପିଲେ ସେ ଆଉ ଖୋଲିବନି। ତ ଏଇଠି ଦେଖନ୍ତୁ, ତାପରେ ଆଉ ଗୋଟେ ମୁଁ କେମିତି ମୋଡ଼ୁଛି ଦେଖେଇ ଦେଉଛି। କର୍ଣ୍ଣରରୁ ଫାଷ୍ଟ ଚିପି ନେବେ। କର୍ଣ୍ଣରରୁ ଭଲକି ପ୍ରେସ୍ କରିଦେଲା ପରେ ସେ ଆଉ ଫିଟିବନି। ତାପରେ ସେ ଲେୟାର ସାଇଜ୍ ଗୁଡ଼ାକ ଏମିତି ଭଲସେ ଚିପି ନେବେ ଷ୍ଟଫିଂ ଦେଇକିନା। ତାପରେ ଦେଖନ୍ତୁ, ସିଙ୍ଗଡ଼ା ଏକଦମ ପ୍ରିପେୟାର। ଯେଉଁ ଲାଇନ୍ଟା ଦେଲେ, ସେ ଲାଇନ୍ଟା ଯେମିତି ମଝିକି ରହିବ, ସେଇଭଳିଆ ଦେଖିକି କରିବେ। ତ ମୁଁ ଏମିତି ଆଉ ଗୋଟେ କରିକି ମଧ୍ୟ ଦେଖେଇ ନେଉଛି। ଫାର୍ଷ୍ଟ କଣଟା ଚିପିଦେବେ, ଭଲକି ପ୍ରେସ୍ କରିଦେବେ। ତାପରେ ଯେଉଁ ଦୁଇପଟ ସାଇଡ଼୍ରୁ ମଧ୍ୟ ଚିପିଦେବେ। ତାପରେ ଉପର ଷ୍ଟଫିଂ ଦେଇକି ଉପର ଲେୟରଟାକୁ ଭଲକି ତାକୁ ପ୍ରେସ୍ କରିନେବେ। ତ ଦେଖନ୍ତୁ, ପାଣି ଦେଇକି ଏଇଠି କଲେ ଆପଣଙ୍କର ଆଉ ସେଇଟା ଖୋଲିବନି। ତ ମୁଁ ଏଇଠି ଯେହେତୁ ସାଙ୍ଗେ ସାଙ୍ଗେ ବେଲିକି ସାଙ୍ଗେ ସାଙ୍ଗେ କଲି, ବହୁତ ଓଦା ଥିଲା, ତ ମୁଁ ସେଇଟା ମୋର ସେଇଟା କିଛି ଅସୁବିଧା ହେଲା ନାହିଁ। ତ ଦେଖନ୍ତୁ, ମୁଁ ଏମିତି ପ୍ରିପେୟାର କରିନେଇଛି। ଲାଇନ୍ ଗୁଡ଼ାକ କେମିତି ସବୁ ମଝିରେ ରହିଛି ଦେଖି ନିଅନ୍ତୁ। ତ ଏବେ ତେଲ ଦେଖିପାରୁଥିବେ କେତିକି କ'ଣ ଗରମ ହେଇଛି। ବିଲକୁଲ ପୁରା ମାନେ ବେଶୀ ଗରମ କରିବେନି, ଏଇଭଳିଆ ଗରମ ହେଇଥିବ ସିଙ୍ଗଡ଼ାକୁ ପକାଇବେ। ଲୋ ଫ୍ଲେମ୍ରେ ସିଙ୍ଗଡ଼ାକୁ ଛାଣିବେ। ତ ତେଲଟା ଜଷ୍ଟ ଗରମ ହେବାକୁ ଯାଉଛି, ମୁଁ ସିଙ୍ଗଡ଼ା ପକାଇଲି, ବେଶୀ ତାତିନି। ତ ଦେଖିପାରୁଥିବେ କେଉଁ ଭଳିଆ ହେଉଛି। ତ ତଳପଟ ସାଇଡ଼୍ ହେଇଗଲା ପରେ ତାକୁ ଏମିତି ଲେଉଟାଇ ନେବେ। ତ ତାକୁ ଏମିତି ଲେଉଟାଇ ନେବେ, ଦେଖିବେ ଏମିତି ସେଇ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ। ତ ସିଙ୍ଗଡ଼ା ଗୁଡ଼ାକ ବହୁତ ସୁନ୍ଦର ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ଏଇଭଳିଆ କଲର୍ ଆସିବ, ତାକୁ କାଢ଼ି ନେବେ। ବହୁତ କ୍ରିସ୍ପି ହେଇଛି, ମୋତେ ଦୁଇ ହାତରେ ଭାଙ୍ଗିବାକୁ ପଡ଼ିଲା। ଆଉ ଭିତରେ ସ୍ମୁଥ୍, ବାହାରଟା ପୁରା କ୍ରିସ୍ପି ସିଙ୍ଗଡ଼ା ହେଇଛି, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।